12ଟା ସୁଦ୍ଧା ମୁଣ୍ଡଳିଠାରେ ମହାନଦୀରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ, ସୂଚନା ଦେଲେ ଏସ୍ଆରସି। ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ। 15 ଜିଲ୍ଲା ଉପରେ ନଜର ରଖିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଲଗାଣ ବର୍ଷାରେ ଅଧା ଓଡ଼ିଶା ଉବୁଟୁବୁ, ବିପଦ ସଂକେତ ଉପରେ ବୈତରଣୀ। ଯାଜପୁର ବୁଢ଼ା ନଦୀରେ ଭାସିଗଲେ ଯୁବକ। ଯାଜପୁର, ଭଦ୍ରକ, କେନ୍ଦୁଝରକୁ ବନ୍ୟା ଡର। ବିଭିନ୍ନ ସ୍ଥାନରେ ପୋଲ ଉପରେ ଚାଲୁଛି ପାଣି। ବ୍ରାହ୍ମଣୀ ବି ଧୀରେ ଧୀରେ ଫୁଲୁଛି। 10 ଜିଲ୍ଲାକୁ ପଠାଗଲା ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍। 11 ଜିଲ୍ଲାରେ ସ୍କୁଲ ଛୁଟି। ଆଜି ମଧ୍ୟ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ପାଇଁ ଆଲର୍ଟ। 10ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ଛତିଶଗଡ଼ରେ 2 ଦିନ ପ୍ରବଳ ବର୍ଷା, ଓଡ଼ିଶାରେ ପଡ଼ିବ ପ୍ରଭାବ। 12ରେ ଆଉ ଏକ ଲଘୁଚାପ। 18 ଦିନ ଧରି ବନ୍ଦ ପରେ ଆଜି ଖୋଲିବ market building. BMC central market ସଂଘ ବିବାଦ ଛିଣ୍ଡିଲା। ଉଠା ଦୋକାନୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କଲା ବିଏମସି। ଚୁକ୍ତି ମୁତାବକ ମାର୍କେଟର ପୁରା ରକ୍ଷଣାବେକ୍ଷଣ କରିବ ସେଣ୍ଟ୍ରାଲ ମାର୍କେଟ ସଂଘ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟି-20 ମ୍ୟାଚ୍। ଆଧିପତ୍ୟ ବିସ୍ତାର ପାଇଁ ପାଣ୍ଡ୍ୟାଙ୍କ ଯୁବ ଦଳ ପ୍ରସ୍ତୁତ। ନଜରରେ ରହିବେ ଯଶସ୍ୱୀ, ତିଳକ, ମୁକେଶ।